କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଆହୁରି ସଶକ୍ତ କରିବା ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଆମ ଗଞ୍ଜାମ,ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ପ୍ରତି ମଙ୍ଗଳବାର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ସ୍ଥିର ହୋଇଥିବା ବେଳେ ଆଜି ବିଶ୍ୱ ପ୍ରସିଦ୍ଧ ଗୋପାଳପୁର ବେଳାଭୂମିରେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ପରିବେଶର ସୁରକ୍ଷା ଏବଂ ସ୍ୱଚ୍ଛତାକୁ ଜନ ଆନ୍ଦୋଳନରେ ପରିଣତ କରିବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ଗଞ୍ଜାମ,ସ୍ୱଚ୍ଛ ଗଞ୍ଜାମ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଅନ୍ତର୍ଗତ ପ୍ରତି ମଙ୍ଗଳବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ଗୋପାଳପୁର ଏନ୍ଏସି ଏବଂ ଗୋପାଳପୁର କଲେଜର ଛାତ୍ରଛାତ୍ରୀଙ୍କ ସହିତ ମିଳିତ ସହଯୋଗରେ ଗୋପାଳପୁର ବେଳାଭୂମିରେ ବ୍ୟାପକ ସଫେଇ ଅଭିଯାନ କରାଯାଇଥିଲା। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତି ଭାସନ୍ସ ଯୋଗଦେଇ ସ୍ୱୟଂ ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରିବା ସହିତ ସାଧାରଣ ଲୋକଙ୍କୁ ସ୍ୱଚ୍ଛତା ପ୍ରତି ସଚେତନ ହେବାକୁ ଆହ୍ୱାନ କରିଥିଲେ। ସମୁଦ୍ର ବେଳାଭୂମିକୁ ପ୍ଲାଷ୍ଟିକ୍ ଏବଂ ଅଳିଆ ଆବର୍ଜନା ମୁକ୍ତ ରଖିବା ସମସ୍ତଙ୍କ ଦାୟିତ୍ୱ ବୋଲି ସେ କହିଥିଲେ। ଏହି ଅଭିଯାନ ମାଧ୍ୟମରେ ପରିବେଶ ସୁରକ୍ଷା ସହିତ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ବୋଲି ଆଶା ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ନାହକ, ଏନ୍ଏସି ଅଧ୍ୟକ୍ଷ ଏ ଜାନକୀ ରାମ, ଉପାଧ୍ୟକ୍ଷା ବି ଉମା, ସମସ୍ତ କାଉନସିଲର, ଏନ୍ଏସିର କର୍ମଚାରୀ, କଲେଜର ଅଧ୍ୟାପକ ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ସମ୍ମିଳିତ ପ୍ରୟାସରେ ଗୋପାଳପୁର ବେଳାଭୂମିକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ଏଭଳି ଅଭିଯାନ ନିୟମିତ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗୋପାଳପୁରରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ମାଧ୍ୟମରେ ଗୋପାଳପୁର ବେଳାଭୂମିଠାରେ ଆମେ ମାସ୍ ସାନିଟେସନ ଡ୍ରାଇଭ୍ ଆମେ କରିଛୁ, ଯୋଉଥିରେ ଗୋପାଳପୁର ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଗୋପାଳପୁରର ଚେୟାରପର୍ସନ ଏବଂ ସମସ୍ତ କାଉନସିଲର୍ସ, ତାଙ୍କ ସହିତ ଇଓ, ଏନ୍ଏସି ଏବଂ ତାଙ୍କର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଖପାଖି ଅଞ୍ଚଳର ସବୁ ଏନସିସି କ୍ୟାଡେଟ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା ଯୋଉ ଜିଲ୍ଲା ପ୍ରଶାସନର ଗୋଟେ ନୂତନ ପ୍ରୟାସ, ଯାହାଦ୍ୱାରା ଆମେ ଗଞ୍ଜାମ ଜିଲ୍ଲାକୁ ପୁରା ପ୍ଲାଷ୍ଟିକ ମୁକ୍ତ କରିବାରେ ଗୋଟେ ଉଦ୍ଦେଶ୍ୟରେ ଆମେ ଏଟାକୁ ଆରମ୍ଭ କରିଛୁ। ସେହି ଦିଗରେ ପ୍ରତିଟି ମଙ୍ଗଳବାର ପ୍ରତିଟି ଗ୍ରାମ ପଞ୍ଚାୟତ ଏବଂ ପ୍ରତି ସହରାଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଏଥିରେ ଆମେ ବହୁତ ଉତ୍ସାହ ସହ ହଜାର ହଜାର ଲୋକମାନେ ଆସିକି ପାର୍ଟିସିପେଟ କରୁଛନ୍ତି। ପ୍ରତିଟି ମଙ୍ଗଳବାର ସକାଳେ 7ଟାରୁ 9ଟା ଭିତରେ ଆମେ ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ପାଳନ କରିପାରୁଛେ। ଏଇଟା ନିଶ୍ଚିତ ରୂପେ ଗୋଟେ ମେସେଜ ଦେବ ସୋସାଇଟି ପାଇଁ, ଆମେ କେମିତି ଅଳିଆ ଆବର୍ଜନା ଇଆଡ଼େ ତେଣେ ପକାଇବା ନାହିଁ ଏବଂ ଆମ ନିଜର ପରିବେଶକୁ କେମିତି ଆମେ ସ୍ୱଚ୍ଛ ରଖିବା, ତାକୁ ନେଇକରି ନିଶ୍ଚିତ ଆମେ ଆଗକୁ ବଢିବା।
ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ କି ମେସେଜ ଦେବେ?
ଯୋଉମାନେ ଏଠି ଆସୁଛନ୍ତି, ଏତେ ସୁନ୍ଦର ପରିବେଶ ପ୍ରକୃତି ଆମ ପାଇଁ ଦେଇଛି, ଆମେ ସେ ପରିବେଶଟାକୁ କେମିତି ଆମେ ସବୁବେଳେ ସ୍ୱଚ୍ଛ ଏବଂ ସଫା ରଖିବା। ନିର୍ଦ୍ଦିଷ୍ଟ ଯୋଉ ସ୍ଥାନ ଅଛି, ଯୋଉଠି ଡଷ୍ଟବିନ୍ସ ଥିବ, ଡଷ୍ଟବିନ୍ସ ବ୍ୟବହାର କରନ୍ତୁ। ଯାହା ବି ଜିନିଷ କିଣିବେ, ନିଶ୍ଚିତ ଏଇଠି ସମସ୍ତେ ଆସୁଛନ୍ତି ବେଳାଭୂମିର ମଜା ନେବା ପାଇଁ। ତା ସହିତ ଆମେ ଗୋଟେ ରେସ୍ପନ୍ସିବଲ ଟୁରିଜମ ଉପରେ ମଧ୍ୟ ଚିନ୍ତା କରିବାର ଅଛି। ଆମେ କୌଣସି ପ୍ଲାଷ୍ଟିକ ଇଆଡ଼େ ତେଣେ ପକାଇବା ନାହିଁ ଏବଂ ତାର ଡଷ୍ଟବିନ୍ ବ୍ୟବହାରଟାକୁ ସଠିକ ଭାବରେ କରିବା।